ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ଯେ ଦଶମ ଶ୍ରେଣୀର ଯେଉଁଟାକି ପ୍ରଗତି ଟେଷ୍ଟଟି ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ପ୍ରଶ୍ନ ତାର ଉତ୍ତର ମଧ୍ୟ ଡିସ୍କସନ୍ କରାଯିବ। ତ ଆଶା କରୁଛି ପିଲାମାନେ, ଯେଉଁମାନେ ମଧ୍ୟ ଜାଣିନାହାନ୍ତି ସାଙ୍ଗମାନଙ୍କୁ ଜଣାଇ ନେବ, ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ଆଗକୁ ଆସୁଥିବା ସମସ୍ତ ପରୀକ୍ଷା ଗୁଡ଼ିକର ପ୍ରଶ୍ନ ଉତ୍ତର ପାଇବା ପାଇଁ ନିଶ୍ଚିତ ରୂପରେ ଚ୍ୟାନେଲରେ ଯୋଡ଼ି ହେଇଯିବ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ବର୍ତ୍ତମାନ ପ୍ରି ବୋର୍ଡ଼ ଆସିବ, ବୋର୍ଡ଼ ମଧ୍ୟ ଆସିବ। ତ ଆନୁଆଲ୍ ଏକ୍ଜାମ୍ ପାଇଁ ହେଲେ ସମସ୍ତ ପ୍ରଶ୍ନ ଉତ୍ତର ଦିଆଯିବ ଚ୍ୟାନେଲରେ। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେବ, ଦେଖିନେବ। ବର୍ତ୍ତମାନ ପିଲାମାନେ, ଇଂରେଜୀ ପେପରଟି ଯେଉଁଟାକି ପ୍ରଗତି ଟେଷ୍ଟ ତୁମର ଆସିବ ପରୀକ୍ଷାଟି, ନିଶ୍ଚିତ ରୂପରେ ସମସ୍ତ କ'ଣ କରାଯିବ, ପ୍ରଶ୍ନ ଉତ୍ତର ଦୁଇଟି ଯାକ କରାଯିବ, ଯେଉଁଟାକି 19 ତାରିଖରୁ ଷ୍ଟାର୍ଟ ହେଉଛି। ପିଲାମାନେ, ବର୍ତ୍ତମାନ ଆସିଯିବା ଇଂରେଜୀର ପ୍ରଶ୍ନ କ'ଣ ଅଛି, ତାର ଉତ୍ତର ମଧ୍ୟ ଦେଖିନେବା। 1 ନମ୍ବର ପ୍ରଶ୍ନ ଆସିଲା ହାରି, the air has dash percent of oxygen. ତ 1 ନମ୍ବର ପ୍ରଶ୍ନ ଆସିଛି, ଉତ୍ତର ହେଇଯିବ ପିଲାମାନେ 21 ହେଇଯିବ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 2 number, automobile release maximum dash. ତ ଅଟୋମୋବାଇଲ୍ ଆମର ଉତ୍ତର ହେଇଯିବ 2 ନମ୍ବରର ନିଶ୍ଚିତ ରୂପରେ carbon dioxide, carbon dioxide, option ହେଇଯିବ ବି ସଠିକ୍ ଉତ୍ତର। 3 number, about 60% of air pollution is caused by automobile, option C ହେଇଯିବ ସଠିକ୍ ଉତ୍ତର। 4 number, according to the mother in Village Song, the world is full of dash. The world is full of pleasure, option C. 5 number ପ୍ରଶ୍ନ ଆସିଲା ହାରି, where was the girl in the poem Village Song going to? ତ ଉତ୍ତର ହେଇଯିବ ପିଲାମାନେ କ'ଣ? ଅପସନ୍ ହେଇଯିବ ପିଲାମାନେ ଫରେଷ୍ଟ, ଅପସନ୍ ହେଇଯିବ ପିଲାମାନେ ଫରେଷ୍ଟ, ସି। 6 number, which flower beside champa and lotus is mentioned in the poem Village Song? 6 number ହେଉଛି ଲିଲି, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ ଆସିଲା ହାରି, who is the poet of the poem The Flower School? 7 number ଉତ୍ତର ହେଇଯିବ ରବୀନ୍ଦ୍ରନାଥ ଟାଗୋର, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। 8 ନମ୍ବର ଆସିବା ହାରି, the flower children have their holiday dash. 8 ନମ୍ବରର ଉତ୍ତର ହେଇଯିବ ନିଶ୍ଚିତ ରୂପରେ when the rain comes, option B, when the rain comes. 9 ନମ୍ବରକୁ ପଳେଇ ଆସିବା। 9 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, what rumble in the sky? What rumble in the sky? ତ 9 ନମ୍ବର ଉତ୍ତର ହେଇଯିବ the storm cloud, the storm cloud, option A. 10 number question ଆସିଲା ହାରି, what did Samjho Sahu sell in the town? 10 number ହେଇଯିବ ghee and sugar, option A. 11 number ଆସିଲା ହାରି, God live in the dash of the panch. 11 number ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। 12 ନମ୍ବର ଆସିବା ହାରି, money does not grow on the tree here, who said this? ତ 12 ନମ୍ବର ଉତ୍ତର ହେଇଯିବ ଜୁମନ। 13 number question, who came walking with one crutch one? ତ ଅପସନ୍ ହେଇଯିବ ପିଲାମାନେ, 13 ନମ୍ବରର ଅପସନ୍ ହେଇଯିବ the old peasant's father, option B. 14 ପଳେଇ ଆସିବା, the king brought the grain as big as hen's egg from dash. ତ 14ର ଉତ୍ତର ହେଇଯିବ ଅପସନ୍ ସି, ଏ ଟ୍ରାଭେଲର। 15କୁ ପଳେଇ ଆସିବା, in grandfather's time dash was the only thing the people called their own. ତ ଉତ୍ତର ହେଇଯିବ ପିଲାମାନେ 15 ନମ୍ବରର option B, labour, option B, labour. 16, choose the correct phrasal verb for the underline verb summer has begun, summer has begun. ତ 16ର ଉତ୍ତର ହେଇଯିବ ପିଲାମାନେ ସେଟ୍ ଇନ୍, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। 17 ନମ୍ବର ଆସିଲା ହାରି, choose the suitable relative pronoun, all dash glitter is not gold. 17 number ଉତ୍ତର ହେଇଯିବ that, option B ହେଇଯିବ ସଠିକ୍ ଉତ୍ତର। 18 ନମ୍ବରକୁ ପଳେଇ ଆସିବା, fill in the blank with appropriate word. The strike was called dash. The strike was called ଅଫ୍ ହେଇଯିବ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। 19 number, complete with the appropriate clause. An actor is a person ତ ଡ୍ୟାସ୍। ତ 19 ନମ୍ବର ହେଇଯିବ ପିଲାମାନେ who act for film and on the stage, option D. 20 number ଆସିଲା ହାରି, fill in the blank with appropriate word. The aeroplane took dash on the time. ତ 20 ନମ୍ବର ଉତ୍ତର ପିଲାମାନେ ହେଇଯିବ କ'ଣ? ନିଶ୍ଚିତ ରୂପରେ OFF ହେଇଯିବ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। Mention the function of the noun clause. There is no meaning in what you say. ତ 21ର ଉତ୍ତର ହେଇଯିବ ପିଲାମାନେ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେଇଯିବ। 22କୁ ପଳେଇ ଆସିବା। 22 ଯିବା ପୂର୍ବରୁ କହିଦେଉଛି, ତ ନିଶ୍ଚିତ ରୂପରେ ଆଗକୁ ଆସୁଥିବା ସମସ୍ତ ପରୀକ୍ଷା ଯେଉଁଟାକି ପ୍ରି ବୋର୍ଡ଼ କହିପାରିବ, ବାର୍ଷିକ ପରୀକ୍ଷା କହିପାରିବ, ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ସହିତ ତାର ଉତ୍ତର ମଧ୍ୟ ପାଇଯିବ। ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ରୂପରେ ଚ୍ୟାନେଲରେ ଯୋଡ଼ି ହେଇ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କୁ ସେୟାର କରିଦେବ, ଯେଉଁଟାକି ତୁମର ପ୍ରଗତି ଟେଷ୍ଟଟି ନିଶ୍ଚିତ ରୂପରେ ସମସ୍ତେ ଭଲରେ ଆଟେଣ୍ଡ କରିପାରିବ। ତ choose the appropriate adverb clause. I shall help you. ତ I shall help you ଯେଉଁଟା ଅଛି, if you come, if you come, option A. 22 ପରେ 23, complete the sentence with the appropriate noun clause. Dash is uncertain. ତ dash is uncertain. 23 ନମ୍ବରକୁ ପଳେଇ ଆସିବା। Option A, when will he return, when will he return, option A ହେଇଯିବ ସଠିକ୍ ଉତ୍ତର। ପରେ ଆସିଗଲା choose appropriate adverb clause. The sky looks bright. ତ ପିଲାମାନେ 24ର ଉତ୍ତର କ'ଣ ହେଇଯିବ? Option D, when the sun rise, when the sun rise. ପରବର୍ତ୍ତୀ ଆସିଯିବା 25 ନମ୍ବରକୁ। Mention the function of the noun clause. Ask if dinner is ready. ତ 25ର ଉତ୍ତର ହେଇଯିବ ପିଲାମାନେ କ'ଣ? Object of preposition, option B. ଜାଣିପାରୁଛ? ତ ଏଇଟା ଥିଲା ତୁମର କେଉଁ କେଉଁ ସିଲାବସ୍ ମଧ୍ୟ ବା କେତିକି ତୁମର ପଡ଼ିବ, ଯେଉଁଟାକି ପ୍ରଗତି ଟେଷ୍ଟରେ କେତିକି ତୁମର ଆସିବ ପରୀକ୍ଷାରେ। ତ ମୁଁ କହିଦେଉଛି, ଯେଉଁଟାକି ଇଣ୍ଟରନାଲ୍ 3ର ଆଉ 4ର ଯେତିକି ସବୁ ସିଲାବସ୍ କଭର୍ ହେଇଛି ସେ ମଧ୍ୟରେ ହିଁ ତୁମର ପଡ଼ିବ। ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ଦେଖିନେବ, ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍ ଅଛି 30 ମାର୍କ, ସର୍ଟ କ୍ୱେଶ୍ଚିନ୍ ଅଛି 20 ମାର୍କ ତୁମର। ତ ଲଙ୍ଗ କ୍ୱେଶ୍ଚିନ୍ଟା ମଧ୍ୟ ନିଶ୍ଚିତ ରୂପରେ ମୁଁ ଦେଇଦେବି, ସମସ୍ତେ ଦେଖିନେବ।